ଏବେ ପଳେଇ ଆସିଲୁ। ପତା ସବୁ ଆଗେ ସବୁ ଚାଲିଛନ୍ତି, ମୋ ପଛ ପଛ ଚାଲିଛି କ'ଣଟା। ନମସ୍କାର, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି କ'ଣ ନାହିଁ। ଏବେ ଆମେ ବାହାରୁଛୁ, ବୁଲିବାକୁ ଯାଉଛୁ। ମୁଁ ଆଜି ବି ଚାବିଟା ମୁଁ ଧରିଛି।
ଦେଲେ ସିନା ଫିଟେଇବୁ, ତମେ ପକାଇବା।
ଆଉ ନୂଆ ଡ୍ରେସଟା ଆଜି ଗୋଟେ ପିନ୍ଧି ଦେଇଛି, ସେଇଦିନ ଯେଉଁ ଆଣିଥିଲି ଦୁଇ ଖଣ୍ଡ। ସାଇ, ଭଲ ଲାଗୁଛି? ଆଣ୍ଟି, ଭଲ ଲାଗୁନି?
ଭଲ ଲାଗୁଛି।
ମିଛ କହୁନି। ହଉ ଆ। ଆରେ ପୁଅ, ମୁଁ ତ ଟିକେ ପାଣି ପିଇଲି ନା। ହଉ ବାହାରି। ଓ କ'ଣ ହେଉଛି ନା, ଚିକୁ ବାହାରି ପଡ଼ିଛି, ସାଇ ବାହାରି ପଡ଼ିଛି। ଆମେ ଏବେ ଚାଲିଲୁ। କୁଆଡ଼େ ଯାଉଛ ତୁମେ ମୁଁ ଜାଣିନି।
ଧଉଳି ଯିବା।
ହାଁ?
ଧଉଳି।
ଏବେ ଆମେ ଚାଲିଲୁ ଧଉଳି। କିଏ କିଏ ଯାଉଛୁ କ'ଣ ଓଢ଼ଣୀ ଖସେଇ।
ଆଜି ଆମେ ଯାଉଛୁ କିଏ କିଏ ଗଲ ଆଣ୍ଟି? ସୋନି ଦିଦି, ମା ଦିଦି ଆଉ କାହ୍ନା ଭାଇ, ତମେ, ମୁଁ, ମୋ ବାବା, ମମି।
ଚାବିଟା ରଖିଦେ ବ୍ୟାଗରେ। ଏ ପୁଅ।
ଏଇରେ ଏଇରେ, ଆଜି ଆମେ ଯାଉଛୁ ଧଉଳି।
ଏବେ ପଳେଇ ଆସିଲୁ। ପତା ସବୁ ଆଗେ ସବୁ ଚାଲିଛନ୍ତି, ମୋ ପଛ ପଛ ଚାଲିଛି କ'ଣଟା। ଆମେ ଏବେ ଆସିକି ପହଞ୍ଚିଗଲୁ। ଖଣ୍ଡି ଆମର ଫଟୋ ଉଠାଉଛନ୍ତି, ଆଉ ସବୁ ସେପଟେ ଠିଆ ହେଇଛନ୍ତି। କହିଆ ସେ କ'ଣ ସେଠି ସବୁ ବସିବେ, ସବୁ ବଇଛନ୍ତି। ଏ ଏ ଉଠେଇଦେଲା, ସାଇ ଉଠେଇଦେଲା। ଏ ଚିକୁ, ଆସ।
ଆସ ଦେଖିବି।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ଭିଡ଼ିଓରେ ଏଯାଏଁ ଯେତେବେଳେ ଆସିଲେ, thank you. ଆଉ ଦେଖନ୍ତୁ ଏଠି ମାନେ ମୋତେ ଏତେ ସୁନ୍ଦର ଲାଗୁଥିଲା ଏଇ ଇଏ ସବୁ ଦେଖିକି, ମାନେ ଭଲ ଲାଗୁଥିଲା ଜାଗାଟା ଦେଖିକି। ମୁଁ ଏଇଟା ଭିଡ଼ିଓ ବି ବନେଇନି, ପୁଅ ମୋଠୁ ଫୋନ୍ ନେଇକି ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ତ ଏଇଠି ଏବେ ଯାଇଛୁ ସମସ୍ତେ ବୁଲିବା ପାଇଁ। ଆଉ ସମସ୍ତେ ତ ଭଲରେ ଭିଡ଼ିଓ ଆଣି ହେଉନି, କାହିଁକିନା ସବୁ ବୁଲାବୁଲି ଫଟୋ ଫଟୋ ଉଠେଇଲା ବେଳକୁ ସେତେ ଟିକେ ମଜାମସ୍ତି ଟିକେ ହେଉଥିଲା, କାହିଁକିନା ବି ଏଥିରେ ସମସ୍ତେ ଡାକି ମୋତେ ନେଲେ ଆଉ ମା ପୁଅ ପଳେଇଲୁ ଏବେ ବୁଲାବୁଲି କରିବାକୁ। ଦେଖନ୍ତୁ ଚିକୁର ଏବେ ଫଟୋ ଉଠା। ବେଶୀ କିଛି କହିପାରୁନି, କାହିଁକିନା ଆଜି ଦେହଟା ବି ମୋର ବି ଭଲ ରହୁନି ଏବେ ଦେହ। କାହିଁକି କାଲି ମୁଁ ଏବେ ଆସିଛି, ଏଇଟା ହେଉଛି ଲେଟ୍ରେ ଭିଡ଼ିଓ ଆଜି ଯାଇକି ପହଞ୍ଚୁଛି, କ୍ଷମା କରିବେ। ବହୁତ ଲେଟ୍ ହେଇଯାଉଛି ମୁଁ ଭିଡ଼ିଓଟା ପହଞ୍ଚିଲା ବେଳକୁ। ତଥାପି ଦେଖନ୍ତୁ, ଏଞ୍ଜୟ କରନ୍ତୁ, ଭଲ ଲାଗୁଛି ନା ନାହିଁ। ମୁଁ କିଛି ବେଶୀ କିଛି କହିପାରୁନି। ତାପରେ ବହୁତ ଏପଟେ ଗହଳି ହେଉଛି, ମୁଁ ଗୋଟେ ଜାଗାକୁ ଆସିକି ମୋତେ ଇଏ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜାଗା। ସେ ଜାଗାଟାକୁ ଦେଖିଲେ ମାନେ ବହୁତ ମସ୍ତ ଲାଗୁଥିଲା। ମାନେ ସବୁବେଳେ ଧାନ ବିଲରା ବି ସେ ଭିତରେ ଅଛି, ଜଣାପଡ଼ୁନି ଯେ ସେ ଧାନ ବିଲ ବୋଲି। ଦେଖନ୍ତୁ। ଏବେ ଧଉଳି ବୁଲିକି ଏତେ ମଜାମସ୍ତି କରିକି ପଳେଇ ଆସିଥିଲୁ ସେଦିନ। ତଥାପି ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ବେଶୀ କିଛି କହିପାରୁନି, କାହିଁକିନା ଆମ ଝିଅ, ଆମ ବୋଉ ସମସ୍ତେ ଯାଇଥିଲେ ସେଦିନ। ଯେମିତି କହିଛି ପ୍ରଥମରୁ, ପୁଅ କହିଥିଲା କିଏ କିଏ ଯାଉଛନ୍ତି ବୋଲି, ସାଇ। ଠାକୁରଙ୍କ ସବୁ ମୂର୍ତ୍ତି ଦେଖିବାକୁ ମାନେ ଭଲ ଲାଗୁଥିଲା। ମୁଁ ତ କେତେଥର ଗଲି ହେରି, କାହିଁକିନା ଯେତେବେଳେ ସେଠି ପାଖାପାଖି ରହୁଛୁ, ପାଖରେ ତ ନୁହଁ, ଯାହାହେଲେ ବି ଦୂର ବାଟ ଆମର ସମସ୍ତେ। କିନ୍ତୁ ଆମେ କେତେଥର ଖଣ୍ଡେ ଆମେ ଗଲୁ, କିନ୍ତୁ ବ୍ଲଗ୍ ବନେଇଲା ଭିତରେ ମୁଁ ଯାଇନି ସେଠିକି କେବେ ବି। କିନ୍ତୁ ଗହଳି ପ୍ରବଳ ସେଠି ହେଉଛି ଯେଉଁ। କିନ୍ତୁ ସେଦିନ ସୋମବାର ସକାଶେ ଦୋକାନ ବଜାର ବନ୍ଦ ଥିଲା, ବେଶୀ ଦୋକାନ ବଜାର ଖୋଲା ନଥିଲା। ପୁରା ଦୋକାନ ପୁରା ସବୁ ବନ୍ଦ ଥିଲା। କିଛି ନା କିଣାକିଣି ହେଲା, କିଛି ହେଲା ସେଠି, କିଛି ବି ସେଠି ଖାଇ ହେଲାନି। ଆମେ ଆସି ବାଟରେ ଖାଇଲୁ। ଏଠି ଠାକୁରଙ୍କର ତଳକୁ ଗଲାବେଳକୁ ଶିବ ମନ୍ଦିର, ଆମେ ତଳକୁ ଯେଉଁ ଯିବୁ, ଆସିଲୁ ହେରି ଏବେ ଶିବ ମନ୍ଦିର।
ଏଇଟା ତଳେ ଠାକୁରଙ୍କ ଧଉଳି ତଳେ ଏଇଟା ଶିବ ମନ୍ଦିର ଅଛି। ଆମେ ମନ୍ଦିର ଟିକେ ବୁଲିବାକୁ ପଳେଇ ଆଇଲୁ। ଆସିଛୁ ଯେତେବେଳେ ବୁଲିକି ଟିକେ ପଳେଇଲୁ। ସମସ୍ତେ କହୁଛନ୍ତି ସାଉଣ୍ଡ ଆସୁନି, କାହିଁକିନା ମୋ ମୋବାଇଲ ଖରାପ ହେଇଗଲାଣି। ସାଉଣ୍ଡ ଇଏଟା ପୁରା ପୁରା ସ୍ଲୋ ଆସୁଛି, ଆଉ ହେଉନି। ମୁଁ କ'ଣ କରିବି ବି ଜାଣିପାରୁନି। ଦେଖିବା ସହଜ କରିବା କେମିତି କ'ଣ ରହୁଛି କ'ଣ ନାହିଁ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେ ତଳକୁ କ'ଣ ଅଛି? କେଡ଼େ ବଡ଼ ମାଆଙ୍କ ମନ୍ଦିର। ଆଉ ସାଇ ଯାଇକି ବସି ପଡ଼ିଲାଣି।
ଆରେ ସୁନୀଲ।
ଧବଳେଶ୍ୱର ମନ୍ଦିର। ଦେଖାଯାଉନି। ଚାଲ, ସବୁ ଚାଲିଲେ ଗଲେ ହେରି, ଯିବା ହାରି ଆମେ। ମୁଁ ଟିକେ ମନ୍ଦିର ଫଟୋ ଭିଡ଼ିଓ କରିଥିଲି ଯେ ହେଲାନି। ଅଧା ଅଧି ସରିଗଲା, ଆଉ ଅଳ୍ପ ଅଛି। ମନ୍ଦିର, ଶିବ ମନ୍ଦିର ଏକା ବୁଲିକି ପଳେଇ ଆସିଲୁ। ଏବେ ଆଉ ଖାଲି ହାଲିଆ ଲାଗିଲା, କିନ୍ତୁ ବଢ଼ିଆ ଲାଗୁଛି ପୁରା। ଆଜି ବେଶୀ ବି ଲୋକ, ଆଜି ବି ଦୋକାନ ବଜାର ବେଶୀ ଭଲ ଖୋଲା ନାହିଁ କି ପୁରା ଫାଙ୍କା। ଚାଲ। ଚାଲିଛି।
ଏଇଟା ହବ କଣ କଲ ଯୋଉ କୋଉଠି ଆଇଥିବ କହିବି ଏଇଟା।
ଏ ଧୀରେ ବାବା।
ଧଉଳି ଗାଁରେ ଯାବେ ନା।
ଚିକୁ ବାହାରି। ସୁନ୍ଦର ଲାଗୁଛି ପୁରା ଜାଗା। ଘରର ପୁରା ଛୋଟ ଛୋଟ ଦେଖାଯାଉଛି। ଘରର ପୁରା ଗାଡ଼ି ଫାଡ଼ି ସେଠି ଯାଉଛି, ପୁରା ଜଣା ପଡୁନି। ଚାଲ।
ସେଇ ଲୋକ
ଚାଲ ହରି, ଚାଲ, ପୁରା ଇଏ। ଚାଲ, ଆଉ ଉପରକୁ ଯିବାନି ନା ସୋନି? ଆଉ ଉପରକୁ ଯିବାନି ନା? ମୁଁ ପୁରା ହାଲିଆ ହାଲିଆ ବସିପାରିନି। ସିଏ ସବୁ ବୁଲୁଛନ୍ତି। ଏ ବୋଉ କା କୁଆଡ଼େ?
ପୁରା ଉପର
ଫଟୋ ଫଟୋ ଉଠାଉଛନ୍ତି। ଜଲ୍ଦି ତାଙ୍କର ସବୁ ଚାଲିଛି ଫଟୋ ଉଠା। ବୁଲିଲୁ ଆଜି, କ'ଣ ଲାଗିଲା କହ ଅନ୍ଧାରେ?
କଣ ଲାଗିଲା, କେମିତି ଲାଗିଲା?
ତୁ କହ ଚିକୁ, କେମିତି ଲାଗିଲା ବୁଲିକି କହ।
ପୁରା ସୁପର, ମଜାଦାର। କଣ କହିବି? କେମିତି କେମିତି?
କେମିତି ପୁରା। ଚାଲ ଭିତରକୁ ଯିବା। ଏଇଟା ସାଇ ଆଗ ଆସେ, ଚାଟ୍ ଖାଇଦେବା, ତାପରେ ଇଏ ଖାଇବୁ। ହଁ, ଟିକେ।
ତମେ ଖା। ଜଲ୍ଦି ଜଲ୍ଦି।
ତୁ ଧର, ନେଇଯାଉନୁ।
ଓ, ଆମେ ଏବେ ଆସି ପହଞ୍ଚିଲୁ।
ବଦଳେ ନା।
ସାର୍ଟଟା ଖୋଲିଦେବି।
ଜଷ୍ଟ ଆସିକି ଏବେ ପହଞ୍ଚିଲୁ। 15 ମିନିଟ୍, 15 ମିନିଟ୍, ଅଧଘଣ୍ଟା ହେବ ପହଞ୍ଚିଗଲୁ। ସେପଟ ଘରଟି ଥିଲୁ, ବ୍ଲଗ୍ ବନେଇ ପାରିଲିନି।
ମୁଁ ତ କେଉଁ ମାନେ ବ୍ଲଗ୍ରେ ବି କିଛି କହିପାରୁନି। ଏଠି ଆପଣମାନେ ଦେଖିଥିବେ ଯେଉଁ ଦଶହରା ଭିଡ଼ିଓ ଯେଉଁ ବୁଲିବାକୁ ଯାଇଥିଲୁ, ସେଥିରେ ବି କିଛି କହି ହେଉନି କୁଆଡ଼େ ଯାଇଥିଲୁ, କାହିଁକିନା ଆମେ ଯାଇଥିଲୁ ବରମୁଣ୍ଡା। ମୁଁ ଆଡ଼େ କହିପାରିଲିନି, କାହିଁକିନା ଝିଅ ସମସ୍ତେ ଗହଳି ଥିଲେ, ସେଥିପାଇଁ ସାଉଣ୍ଡ ଇଏ ବି କିଛି ଦେଇପାରିଲିନି ଭଏସ୍ ରେକର୍ଡ଼। ଆଉ ଆଜି ବି କିଛି ଦେଇପାରିଲିନି, କାହିଁକିନା ଭିଡ଼ିଓରେ କେହି କିଛି କହିବେନି, ଖାଲି ମୁଁ କ'ଣ ସେଠି ବହୁତ ଲୋକ କ'ଣ କହିବି, ସେଥିପାଇଁ କିଛି କହି ହେଲାନି। ଆଉ ମା ଦି ଜଣ କ'ଣ ବ୍ଲଗ୍ କରିବୁ, ଖାଲି ସେମିତି ଯାଇଥିଲି ବୋଲି ଗୋଟେ ବ୍ଲଗ୍ ଦେଇଥିଲି। ମୁଁ ଏବେ ତ ସାଙ୍ଗେ ସାଙ୍ଗେ ଏଠି ଆସିଲି, ବଦଳିନି ଉପରୁ ତ ସେ ଏବେ ବଦଳି ପଡ଼ିବି। ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। କାଲି ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ରହ ଟିକେ, କାହିଁ ଏତେ ଦୁଷ୍ଟାମି କରୁଛୁ ଯେ? କାଲି ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ କାଲି ନେକ୍ସଟ ଭିଡ଼ିଓରେ କ'ଣ ଦେଖାହେବା ନା, କାଲି ନୁହଁ, ସରି, ଆଜି ରାତିରେ ଦେଖାହେବା, ମାନେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବା। ରାତିରେ ଆମେ ଯାଉଛୁ ଭସାଣି ଦେଖିବାକୁ। ଏବେ ତ ଏ ବର୍ଷ ଡିଜେ ଫିଜେ କିଛି ବାଜୁନି, ଦେଖିବା କେମିତି ଗଲେ ଜଣାପଡ଼ିବ କେମିତି କ'ଣ ରହୁଛି କ'ଣ ନାହିଁ। ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ, ନମସ୍କାର।